କାରକୁ ଧକ୍କା ଦେଲା ବାଇକ୍, ବାଇକ୍ ଚାଳକ ମୃତ। କାରକୁ ଧକ୍କା ଦେଲା ବାଇକ୍, ବାଇକ୍ ଚାଳକ ମୃତ। ଘଟଣାଟି ଘଟିଛି ଉଦୟଗିରି ଥାନା ଅନ୍ତର୍ଗତ ଉଦୟଗିରି ହାଇସ୍କୁଲ ଛକରେ। ଏକ ବାଜାଜ ପଲସର ଗାଡ଼ି ନମ୍ବର OD 20 D 5935 ନାମକ ବାଇକ୍ ନିଜ ଗ୍ରାମ ଅଭିମୁଖେ ଯାଉଥିବା ବେଳେ ସେହି ରାସ୍ତା ଦେଇ OD 02 CS 7648 ନାମକ ଏକ କାର ହାଇସ୍କୁଲ ରାସ୍ତା ଦେଇ ଯାଉଥିଲା। କୌଣସି ଏକ କାରଣରୁ ବାଇକ୍ କାରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକର ମୁଣ୍ଡରେ ଆଘାତ ହୋଇ ପ୍ରବଳ ରକ୍ତସ୍ରାବ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ମୃତକ ଜଣକ ହେଲେ ଉଦୟଗିରି ଥାନା ଅନ୍ତର୍ଗତ ସୁଣ୍ଡୁରୁବା ଗ୍ରାମର ସନ୍ତୋଷ ରୋହିତଙ୍କ ପୁଅ ପ୍ରିୟଦର୍ଶନ ରୋହିତ, ବୟସ 21 ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପଟେ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ କାର ଓ ବାଇକ୍କୁ ଜବତ କରିବା ସହ ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ପଠାଯାଇଥିବା ସୂଚନା ଦେଇଛି ପୋଲିସ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଖବର ଟିଭି।